ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛି ଓଡ଼ିଶା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ତାତି। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ଟିଟଲାଗଡ଼ ପାଲଟିଲାଣି ତତଲାଗଡ଼। 23 ତାରିଖ ଯାଏଁ ଲାଗି ରହିବ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାରେ 38ରୁ 40 ଡିଗ୍ରୀ ଟପିପାରେ ତାତି। 2ରୁ 3 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଜିଲ୍ଲାଗୁଡ଼ିକରେ ଗରମ ସହ ଗୁଳୁଗୁଳି ଅନୁଭୂତ ହେବ। ସୁନ୍ଦରଗଡ଼, ବଲାଙ୍ଗୀର ଓ ସମ୍ବଲପୁରରେ ରାତିରେ ମଧ୍ୟ ଗରମ ହେବ। ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସୁରକ୍ଷା ପାଇଁ ପରାମର୍ଶ ଜାରି କରିଛି ପାଣିପାଗ ବିଭାଗ। ଖରାରୁ ରକ୍ଷା ପାଇବା ପାଇଁ ଅଧିକ ପାଣି ପିଇବା ସହ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜରୁରୀ କାମ ନଥିଲେ ବାହାରକୁ ନ ଯିବାକୁ କୁହାଯାଇଛି। ସେହିପରି ଶିଶୁ, ବୃଦ୍ଧ ଓ ବାହାରେ କାମ କରୁଥିବା ଶ୍ରମିକଙ୍କୁ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦିଆଯାଇଛି।
ओडिशा के ऊपर highest maximum temperature 42.7 degree Celsius Titlagarh station, Bolangir district से दर्ज की गई है। ओडिशा के ऊपर मैक्सिमम टेम्परेचर इंटीरियर ओडिशा के कुछ स्थानों पर अबव नॉर्मल रहा और बाकी स्थानों पर नॉर्मल रहा। अगले 7 दिनों के दौरान मैक्सिमम टेम्परेचर नॉर्मल चेंज में रहने की संभावना है और कोस्टल ओडिशा के डिस्ट्रिक्ट्स के लिए 19 अप्रैल से 22 अप्रैल तक हॉट एंड ह्यूमिड चेतावनी दिया गया है।
କାଲିଠୁ ଖୋର୍ଦ୍ଧା ଓ ଦେବଗଡ଼ ଜିଲ୍ଲାରେ ସ୍କୁଲ ଛୁଟି। 23 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଛି। ଅସହ୍ୟ ଖରାକୁ ଦେଖି ଛୁଟି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଭୟଙ୍କର ହିଟ୍ୱେଭ୍କୁ ଦେଖି ପୂର୍ବରୁ 8 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଥିଲା। ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ନବରଙ୍ଗପୁରରେ ଆସନ୍ତାକାଲିଠାରୁ ସ୍କୁଲ ଛୁଟି ଘୋଷଣା ହୋଇଛି।
ଆମେ ଦେଖୁଛୁ ବହୁତ ଗୁଳୁଗୁଳି ଆଉ ଖରା ବି ବହୁତ। ବଜାରରେ ତ ଗଛପତ୍ର ନାହିଁ, ସବୁ ତ କାଟି ପକଉଛନ୍ତି। ଇଏ ଯେ ଗଛପତ୍ର ଥିଲା ଆଉ ଆମେ ଯାଇକି ଟିକେ ଆଶ୍ରୟ ନଉଥିଲେ, ଆଉ ବର୍ତ୍ତମାନ ତ କିଛି ନାହିଁ, ଖରାର ତ ଠିଆ ହଉଛେ।
ଖରା ତ 43 44 ଡିଗ୍ରୀ ଖରା ରହିଲା ସମୟରେ ଟ୍ରାଫିକରେ ଅଟକି ଦେଲା ବେଲକେ ବହୁତ ଖରାପ ଲାଗୁଛେ। ସେଥିଲାଗି ପ୍ରଶାସନ ଇତାର ପ୍ରତି ଧ୍ୟାନ ଦେବାର କଥା, ଯେମିତିକି ସୁବିଧାରେ ଲୋକ ଯାଇ ପାରିବେ, ଅଧିକା ଟାଇମ୍ ନାଇଁ ଅଟକିବେ ଟ୍ରାଫିକରେ।
ଏପଟେ 42 ଡିଗ୍ରୀ ତାତିରେ ଫୁଟୁଛି ବୌଦ୍ଧ ସହର। କିଛିଦିନ ହେଲା ଜିଲ୍ଲାରେ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି ଓ ଗରମ। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଖରା ସହ ପାନୀୟ ଜଳ ସମସ୍ୟା ଅବସ୍ଥାକୁ ଆହୁରି ଦ୍ୱିଗୁଣିତ କରିଛି। ନଦୀ, କୂଅ, ପୋଖରୀ ସବୁ ଶୁଖିଗଲାଣି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ପାରଦ ବଢ଼ି ଚାଲିଛି। ପରିସ୍ଥିତିକୁ ଦେଖି ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିଛି। ଅଂଶୁଘାତର ମୁକାବିଲା ପାଇଁ ସଜାଗ ରହିଛି ଜିଲ୍ଲା ପ୍ରଶାସନ।
ଖରାର ଉତ୍ତାପ ପ୍ରଚଣ୍ଡ ଭାବରେ ହେଉଛି। ଏହାଦ୍ୱାରା ଲୋକଙ୍କର ଜନଜୀବନ ଏବଂ ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହେଉଛି। ଲୋକେ ଜୀବନ ବଞ୍ଚାଇବା ପାଇଁ ଘରୁ ବାହାରି ପାରୁନାହାନ୍ତି ଏବଂ ଲୋକ ପେଟ ପାଟଣା ପାଇଁ ଯିବା ପାଇଁ ଇଚ୍ଛା କରୁଥିଲେ ବି ଘରୁ ବାହାରି ପାରୁନାହାନ୍ତି।
ଆରାଉଣ୍ଡ 38-40 ଡିଗ୍ରୀ ହେଇଗଲାନ ଏବେ। ଲୋକମାନେ ବାହାରେ ନାଇଁ ପାର। ଆପଣ ଯେନ୍ ଦେଖୁଥିବେ, ରୋଡ଼ ପ୍ରାୟ ଖାଲି ଚାଲିଛେ ଏବେ। ଦିନର 11 ବାଜିଛେ ଆଉ ଲୋକମାନେ ସବୁ ଘରେ ବସିଲେନ ଖରାରୁ ବଚିବାର ଲାଗି।
ଏସବୁ ଭିତରେ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବର୍ଷାର ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। Bureau report, Kalinga TV.